ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ପୂଜାନକେ। ତ ଏଇଟା ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏଇଟା ଭାବୁଥିବେ ଏଇଟା କାଣା କରିଛି, ପ୍ରାୟତଃ ଲୋକ ଜାଣିଥିବେ ବଲ ତ। ଇଟା ମୁଇଁ ପୁରା କିଛି ମାନେ ପୁରା ଦେଖେଇ ନି ପାରେନ ଆପଣମାନକେ। ନେକ୍ସଟ ଆଉ କେବେ ବନେଇଲେ ପୁରା ଦେଖାବି, ପୁରା ରେସିପିଟା ସେୟାର କରବି। ତ ଏଇଟା ଆମର ମାଣ୍ଡିଆ ପଖାଲ ଟିକେ ଏଇଟା ବନା ହଉଛେ ବଲ ତ। ମୁଇଁ ଭାବିଲି ଟିକେ ଦେଖେଇ ଦେସି, ଆଉ ମାଣ୍ଡିଆ ପଖାଲ ଯେହେତୁ ବନଉଛେଁ ଷ୍ଟାର୍ଟିଂ ନୁ ନାଇଁ ହେଲେ ବି ଟିକେ ବି ତ ଦେଖେଇ ଦେସି ଭାବିଲି, ଆଉ ଦେଖେଇଦେଲି ବଲ ତ ଏଇଟା। ତ ନେକ୍ସଟ ଆରୁ କେବେ ବନାଲେ ରେସିପି ଦେବି। ଆଉ ଏଇଟା ମାଣ୍ଡିଆ ଯାଉ ଟିକେ ବନା ହଉଥିଲା। ମାଣ୍ଡିଆ ଯାଉ ବନେଇ ସାରିଲା ପରେ ତାପରେ ଆଜି ଆପଣମାନଙ୍କର ଲାଗି ମୁଇଁ ବଢ଼ିଆ ବଢ଼ିଆ ତିନିଟା ରେସିପି ନେଇକିନା ଆସିଛେଁ। ଆଉ ଆପଣମାନେ ଖରାଦିନେ ଏନ୍ଜୟ କରିପାରବେ ପଖାଲ ସାଙ୍ଗେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯଦି ହେବା ଯିଏ ବି ନୂଆ ଅଛ, ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିବି, ଯାହା ବି ଯାର୍ ଯାର୍ ହାତେ ଯାହା ଯାହା ହେଇପାରବା ସେଟା ସେଟା କରିଦେବେ। ଲାଇକ୍, କମେଣ୍ଟ, ସେୟାର ଭିତରୁ ଯାହା ବି ଗୋଟେ ଗୋଟେ କରିଦେବେ, ଆରୁ କାଣା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ଇଟା ଦେଖୁନ୍, ଗ୍ୟାସ୍ ଜଲେଇଦେଲି, ଆସ୍ଲି ମୁଇଁ। ତ ଇଟା କାଣା କି ଆମର୍ ଯେନ୍ କୁଲେର୍ ଶାଗ୍ ଟିକେ ରାନ୍ଧି ଦେସି ଭାବଲି ବଲ ତ। କୁଲେର୍ ଶାଗ୍ ଟିକେ ଇଟା ରାନ୍ଧବି। କଢ଼େଇ ବସାଲି, ତେଲ୍ ପକାଲି, ଆଉ ତେଲ୍ ଟିକେ ଗରମ ହେବାକେ ଛାଡ଼ିଦେବି। ବାସ୍, ତେଲ୍ ଟିକେ ଗରମ ହେଇଗଲେ ଇନେ ପକାବି ମୁଇଁ ଆମର୍ ଯେନ୍ ଫୁଟନ୍, କାଣା କି ସୋରିଷ ଫୁଟନ୍ ପକେଇବି। ମୁଇଁ ଟିକେ ଏନ୍ତି ଫୁଟନ୍ ମାନେ ଦେଖ, ସୋରିଷ ନାଇଁ ତ ଜିରା ଏତ୍କି ଏକା ପକାସି, ତାର୍ ନୁ ଅଲଗା କିଛି ବି ନାଇଁ। ଫୁଟନ୍ ଦେଲେ ମତେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ପଞ୍ଚ ଫୁଟନ୍ ଥିସି ହେଟା ବି ଭଲ୍ ନାଇଁ ଲାଗେ। ଯେନ୍ ମେଥି ମାନେ ଥିସି ଗୋଟେ ଚାବି ଚାବି ହେଲେ ଟିକେ ପିତା ପିତା ଟାଇପ୍ ନାଇଁ ଲାଗ୍ସି, ତ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ସୋରିଷ ଫୁଟନ୍ ଟିକେ ଦେଇଦେଲି, କଞ୍ଚା ମିର୍ଚା ଗୋଟେ ଦେଇଦେଲି, ଆଉ ପିଆଜ ଦେଇକିନା ଭଲ୍ ଭାବେ ପିଆଜକେ ଟିକେ ଭାଜିଦେମି। ପିଆଜ ମାନେ ପିଆଜ ଯେତେବେଲେ ଭାଜି ହେଇ ଆସ୍ବା, 50% ଯେତେବେଲେ ଭାଜି ହେଇ ଆସ୍ବା ବୋଲ ତ, 50% ଭାଜି ହେଇ ଆସ୍ଲା ପରେ ମୁଇଁ ସେ ପିଆଜରେ କାଣା କର୍ମି କି ଆମର୍ ଯେନ୍ ଫୁଲ୍ ବଡ଼ି, ବଡ଼ି ବୋଲେ ସମସ୍ତେ ଜାଣିଥିବେ, ଆର୍ ଆମର୍ ଓଡ଼ିଆ ମାନେ ତ ନିହାତି ଭାବରେ ଜାଣିଥିବେ ଫୁଲ୍ ବଡ଼ି, ଯେନ୍ଟା ଆମର୍ ବିରିନେ ପକାସୁଁ, ସେ ବଡ଼ି ଟିକେ ଏନେ ପକେଇଦେମି ବଲ ତ, ଆଉ ଭାଜିଦେମି। ତ ବଡ଼ି ବି ଭାଜି ହେଇଯିବା, ପିଆଜ ବି ଭାଜି ହେଇଯିବା। ଆକ୍ଚୁଆଲି କାଣା କି ଆମର୍ ଯେନ୍ ବଡ଼ି ପକାଲି ମୁଇଁ, ଏଟା ଆଗ୍ରୁ ଭାଜିକିନା ବି ରଖାଯାଏସି। ଆଉ ତ ମୁଇଁ ବାକି ଆଗ୍ରୁ ଭାଜିକିନା ନାଇଁ ରଖିନା କାଁଜି ଦେଖୁନ୍, ସେ ସମାନ ତ ଆଗ୍ରୁ ଭାଜିକିନା ରଖ୍ବ ବି ଯାହା, ଆଉ ଅଧାରୁ ପକାଲେ ବି ସେଟା ଏକା ସେ ସମାନ ତ ଭାଜି ହେବା। ହେଟା ବି ସେ ଲାଲ୍ କିନା ଭାଜି ହେବା, ଏଇଟା ବି ସେ ଲାଲ୍ କିନା ଭାଜି ହେବା। ତ ହେଥିର୍ ଲାଗି ଏକା ମୁଇଁ ନାଇଁ ପକେଇ। ଏବେ ପିଆଜ 50% ହେଇସାରିଲା ପରେ ହେଟା ପକାଲି। ତ ଦୁଇଟା ଯାକ ଭଲ୍ ଭାବେ ଭାଜି ହେଇଗଲା। ଭାଜି ହେଇ ସାରିଲା ପରେ ପକେଇଦେଲି ଆମର କୁଲେର୍ ଶାଗ୍କେ, କାଟି କୁଟା ଧୋଇ ଧୁଆକିନା ରଖିଥିଲି। ଆଉ କୁଲେର୍ ଶାଗ୍କେ ପକେଇଦେଲି। ତାପରେ ଇନେ ପକେଇଦେମି ମୁଇଁ ଲୁଣ୍ ଆଉ ଟମାଟୋ। ଲୁଣ୍ ଆଉ ଟମାଟୋ ପକେଇ ଦେଇକିନା ଭଲ୍ ଭାବେ ମିକ୍ସ କର୍ମି। ମିକ୍ସ କରି ସାରିଲା ପରେ ଟିକେ ଢାବିଦେମି। 2, 4, 5 ମିନିଟ୍ ଭଲିଆ ଢାବି ଢାବିକିନା, ଢାବି ଢାବିକିନା, ଘାଣ୍ଟି ଘାଣ୍ଟିକିନା ଢାବମି ବଲ ତ। ତ ହେଇଯିବା ତାର୍ ମାନେ ହେଇଯିବା ବଲ ତ, ସେ ଶାଗ୍ଟା ଯେନ୍ ସିଝିଯିବା ଭଲ୍ ଭଲ୍ ଭାବେ, ମାନେ ଜଲ୍ଦି ସିଝି ଯାଏସି ନାଇଁ ଶାଗ୍, ଟାଇମ୍ ନାଇଁ ଲାଗେ। ତ ଚାଲୁନ୍ ଦେଖୁନ୍, ଆଗ୍କେ ଆଗ୍କେ ବି ଆହୁରି ବଢ଼ିଆ ବଢ଼ିଆ ରେସିପି, ବଢ଼ିଆ ବଢ଼ିଆ ରେସିପି କାଣା। ଇଟା ଗୋଟେ କୁଲେର୍ ଶାଗ୍ ଗୋଟେ। କୁଲେର୍ ଶାଗ୍ ତ ମତେ ଯାହା ଲାଗ୍ସି କି ପ୍ରାୟତଃ ଲୋକ୍ ମାନେ ଆମର୍ ଏନ୍ତି ଗାଁ ଗାଁ ମାନକେ କୁଲେର୍ ଶାଗ୍ ଟିକେ ମିଲ୍ସି ଯେ ପ୍ରାୟ ଲୋକ୍ ଜାଣିଥିବେ ବଲ ତ କୁଲେର୍ ଶାଗ୍। ଆଉ କାଣା, ଆଉ ଆମର୍ ଦେଖ, ମୋର୍ ମା ଘର୍ ସାଇଡ଼୍ ତ ଭଲ୍ କିନା ନାଇଁ ମିଲେ କୁଲେର୍ ଶାଗ୍। ତ କେ ଜାନି କିଏ କିଏ ଜାଣିଥିବେ, କିଏ କିଏ ନାଇଁ ଜାଣିଥିବେ, ଏତ୍କି କିଛି ମୁଇଁ କହି ନି ପାରେ। ଆମର୍ ଇନେ ତ ଆମର୍ ଖେତ୍ ତରା ତରା ମନ୍କେ ହେସିନା କୁଲେର୍ ଶାଗ୍ ହଉ, ଭାଦୁର୍ ଶାଗ୍ ହଉ, ବହଲ୍ ଶାଗ୍ ହଉ, ମାନେ ଶାଗ୍ ପ୍ରାୟତଃ ଶାଗ୍ର କିଛି ମାନେ ଅଭାବ୍ ନିନା ବଏଲେ ଚଲେ। ଶାଗ୍ ମାନେ ପୁରା ଆରାମସେ ମିଲିଯାଏସି ନା ଇନେ ବଲ ତ। ତ ଦେଖିପାରୁଥିବେ, ମୁଇଁ ଢାବି ଢାବିକିନା କେନ୍ତା ହଡ଼ିଲି ଶାଗ୍କେ। ଶାଗ୍ ବି ପୁରା ଟିକେ ସିଝିଗଲା ନା। ତ ଶାଗ୍ କାଣା କହେସନ୍ କି ରେଡ଼ି ହେଇଗଲା ପୁରା। ଆର୍ କାଣା କହିବି, ଶାଗ୍ ପୁରା ରେଡ଼ି ହେଇଗଲା ପରେ ନେକ୍ସଟ ଗୁଟେ ମାନେ ଏଟାକେ ଉତରେଇ ଦେବି, ଆର୍ ନେକ୍ସଟ ଆର୍ ଗୋଟେ କଢ଼େଇ ବସେଇବି। ଆଉ ଇ କଢ଼େଇନେ ବି ସେଇ ସେମ୍ ନା ତେଲ୍ ଟିକେ ପକେଇଦେବି, ଫୁଟନ୍ ପକେଇଦେବି ଆର୍ ମିର୍ଚା ପକେଇଦେବି। ତାପରେ ଆମର୍ ଯେନ୍ ବରବଟି ଭାଜ୍ବି, ତ ଏଇଟା ବରବଟିକେ ପକେଇବି। ତାପରେ ଧୁଇ ଧୁଆ କାଟି କୁଟା ରଖିଥିବି। ତ କେନ୍ କେନ୍ ଆଡ଼େ ବରବଟି ବଲସନ୍, ତ କେନ୍ କେନ୍ ଆଡ଼େ ଝୁନଗା ବି ବଲସନ୍ ହେଟାକେ ବୋଧେ। ଆକ୍ଚୁଆଲି ନି, ଆକ୍ଚୁଆଲି ଝୁନଗା ଅଲଗା ଥିସି ଆର୍ ବୁରବୁଟି ଟିକେ ଅଲଗା ଥିସି। ସେ ସେମ୍ ଦେଖବାର୍ ଲାଗି ସେ ସେମ୍, ବାକି ଝୁନଗା ଟିକେ ଆରୁ ବୁରବୁଟି ଅଲଗା ଅଲଗା ରହେସି। ଦେଖବା କାଜି ଖାଲି ସେମ୍ ଲାଗ୍ସି ସିନା, ବାକି ଅଲଗା ଅଲଗା, ଗୁଟେକ୍ ନେଇଥାଏ। ତ ହେଟା ସେ ଫୁଟନ୍ ପକାଲି ଆଉ ଯେନ୍ କାଟି କୁଟା ଧୋଇ ଧୁଆକିନା ରଖିଥିମି ବେଲେ ସେଟାକେ ପକେଇଦେମି। ଆଉ ଲୁଣ୍ ପକେଇଦେବି ନା ସାଙ୍ଗେ ସାଙ୍ଗେ। ଆଉ ଏଇଟା 2 ମିନିଟ୍ ଭଳିଆ ଢାବମି ବଲ ତ, ଫୁଲ୍ ଫ୍ଲେମ୍ରେ ଏକା ନୁନ୍ ନୁନା ପକେଇକିନା ମିକ୍ସ କରମି ଆଉ 2 ମିନିଟ୍ ଭଳିଆ ଢାବିଦେମି। ତ କାଁଜି ଢାବମି କି ପ୍ରାୟତଃ ଯେନ୍ତା ଆମର୍ ଆଲୁ ଉଲା ହେଲେ ଆମେ ବି ନେଇ ଢାବିକିନା ବି ହେଇଯାଏସି ବୋଲେ ଯାର୍ ଇଚ୍ଛା ଯେନ୍ତା, କିଏ ଜଲ୍ଦି ହେବା ବୋଲିକିନା ଢାବି ବି ଦେସନ୍ କି ଏନ୍ତା ନେଇ ବି ଢାବନ୍ ଅଧା ଲୋକ୍। ତ ଝୁନଗା ଟିକେ ବାକି ଯଦି ନେଇ ଢାବିକିନା ଯଦି ମାନେ ଭାଜ୍ବ ତ କାଣା ଇଟା ହେଇଯାଏସି ଆମର୍ ଯେନ୍ ନେଇ ସିଝେ, ମାନେ ସିଝଲା ଭଳିଆ ଦିଶୁଥିବା, ତାପରେ ଯେନ୍ତା ସେ କଡ଼କଡ଼ା ଟାଇପ୍ ଦିଶୁଥିବା, ବାକି ଖାଇଲା ବେଲ୍କେ କଞ୍ଚା କଞ୍ଚା ଲାଗ୍ବା ବୋଲେ ଭଲ୍ ଲାଗ୍ବା କେଁ ହେଟା? ତ ହେନ୍ତା ଏକା ଆରୁ ତ ହେଥିର୍ ଲାଗି 2ରୁ 3 ମିନିଟ୍ ଭଳିଆ ଏଟା ଢାବିଦେଲି। ଢାବିକିନା ଟିକେ ଭଲ୍ ଭାବେ ପାଣି ଲୁଣ୍ ପକେଇଦେଲାକେ ପୁରା ପାଏନ୍ ପାଜରି ଆଏଲା ବଲ ତ। ତ ପାଏନ୍ ମରିଗଲାନ ପୁରା, ସ୍ପିଡ଼୍ ଆଞ୍ଚ ଦେଇକିନା ପାଏନ୍କେ ପୁରା ଶୁଖେଇଦେଲି। ତାପରେ ଟିକେ ଟିକେ ମାନେ 30% ଭଳିଆ ସିଝି ଆସ୍ଲା ଏଇଟା ବଲ ତ। ଆଉ ଏବେ ଢାବବାର୍ ଦରକାର୍ ନି ନା, 30% ପର୍ଯ୍ୟନ୍ତ ସିଝିଗଲା। ଏବେ ଖାଲି ମୁଇଁ ଆମର୍ ଲୁଣ୍ ତ ପକେଇ ଦେଇଛେ ନା ବଲ ତ, ହଲ୍ଦି ପାଉଡ଼ର୍ ଟିକେ ପକେଇଦେମି। ତାପରେ ଆମର୍ ଟମାଟୋ ଦୁଇଟା, ଦୁଇଟା ନି, ଦୁଇଟା ଅଧିକା ହେଇଯିବା, ଗୋଟେ ଏକା ଚୁନା ଚୁନା କିନା କାଟିକିନା ରଖିଥିଲି, ସେଟାକେ ପକେଇଦେଲି। ଆଉ ତାପରେ ସେଟାକେ ମିକ୍ସ କରିଦେମି। ମିକ୍ସ କରି ସାରିଲା ପରେ ଆର୍ ସେ ହେନ୍ତା ଏକା ଫୁଲ୍ ଆଞ୍ଚରେ ଟିକେ ଭଲ୍ ଭାବେ ଭାଜିଦେମା ସେଟାକେ, ଘାଣ୍ଟି ଘାଣ୍ଟିକିନା ଘାଣ୍ଟି ଘାଣ୍ଟିକିନା ଭାଜ୍ମା। ହଁ, ଆଉ ଗୋଟେ କାଣା କି ଆମର୍ ଯେନ୍ ମିର୍ଚା ପାଉଡ଼ର୍ ସେଟା ବି ଟିକେ ପକେଇଦେଲି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାନିପାରବେ। ଆଉ ଇଟା ଏନ୍ତା ମୁଇଁ ତ ଏନ୍ତା ଏକା ଭାଜ୍ସି ନା ବଲ ତ। ଆଉ ଗୋଟେ ଏଟାକେ ମାନେ ସେ ବେସର ଦେଇକିନା ବି ରାନ୍ଧସନ୍, ସେଟା ବି ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ନେକ୍ସଟ ଆଉ କେବେ ଯଦି ହେବା ବୋଲେ ସେ ବେସର ଦେଇକିନା ରାନ୍ଧଲାଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ବେସର ଦେଇକିନା ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ଏନ୍ତା ଭଜା ଭାଜିଲେ ବି ଭଲ୍ ଲାଗ୍ସି ବଲ ତ। ତ ହେନ୍ତା ଏକା ଆଜି ମାନେ ଟିକେ ମାଣ୍ଡିଆ ପଖାଲ୍ ସାଙ୍ଗେ ଖାଇବାର୍ ଥିଲା, ତ ହେଥିର୍ ଲାଗି ଇଟା ଭଜା କରିଦେଲି, କୁଲେର୍ ଶାଗ୍ ଗୋଟେ କରିଦେଲି ଆରୁ ଇଟା ଭଜା ଗୋଟେ କରିଦେଲି। ତ ଭଜା ବି ଆମର୍ ରେଡ଼ି ହେଇ ଆସ୍ଲାନ, ଦେଖିପାରୁଥିବେ। ଆଉ କାଣା ହେଲେ କହେମି, ଭଜା ବି ରେଡ଼ି ହେଇ ଆସ୍ଲାନ। ତ ଚାଲୁନ୍ ଏବେ ଭଜାକେ ବି ହେନ୍ତା ଉତରେ ଉତରା ଦେବି ବଲ ତ। ଆଉ ନେକ୍ସଟ ଆଉ ଗୋଟେ କଢ଼େଇ ବସାବି। ନେକ୍ସଟ କଢ଼େଇ ବସାଲେ ମୁଇଁ ହେଟା କାଣା ରାନ୍ଧବି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଜାନିପାରବେ। ତ ଦେଖୁନ୍, ଇଟା ବସେଇ ଦେଇକିନା ତେଲ୍ ବସେଇଦେଲି କଢ଼େଇ, ଆଉ ତେଲ୍ ବି ପକେଇଦେଲି ନା, ଆଉ ସେଇ ସେମ୍ ନା ଫୁଟନ୍ ଟିକେ ପକେଇଦେମି ଆଉ ମିର୍ଚା ମୁର୍ଚି ପକେଇଦେମି। ଆରୁ କାଣା ଏଇଟା ଆପଣମାନେ ଭାବୁଥିବେ କାଣା ରୋଷେଇ ଚାଲିଛି। ଏଇଟା କାଣା କି ଆମର ଯେନ୍ ଚେଁଚ ଶାଗ୍ ରାନ୍ଧମି। ତ ଚେଁଚ ଶାଗ୍ ଆକ୍ଚୁଆଲି ରାନ୍ଧବାର୍ ମୁଡ଼୍ରେ ନେଇଥାଇ, ତ ଏବେ ମାତ୍ର ବଜାର ଯାଇଥିଲେ, ତ ବଜାରରୁ ଅଣା ହେଲା, ଆଣଲେ। ତ ଏଇଟା ଟିକେ ରୋଷେଇ କରିଦେସି ଚେଁଚ ଶାଗ୍ ଟିକେ ଭାବଲି। ଆଉ ଏଇଟା ନା ଆମର ଫୁଟନ୍ ଦେଇକିନା ପିଆଜ ଫିଆଜ ପକେଇଦେଲି। ପିଆଜକେ ଭଲ୍ ଭାବେ ଭାଜିଦେମି ଟିକେ। ଆଉ ପିଆଜକେ ଭଲ୍ ଭାବେ ଭାଜି ଦେଇ ସାରିଲା ପରେ ଇନେ ପକେଇଦେମି ଆମର୍ ଚେଁଚ ଶାଗ୍କେ। ଚେଁଚ ଶାଗ୍କେ ତ ପକାମି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଚେଁଚ ଶାଗ୍କେ ଆମର୍ ଯେନ୍ ଆକ୍ଚୁଆଲି ଯିଏ ବି ମତଲବ ଚେଁଚ ଶାଗ୍ ରାନ୍ଧୁଛନ୍, ତ ମୁଇଁ ଗୁଟେ କଥା କହିବି, ଚେଁଚ ଶାଗ୍କେ ନାଇଁ କାଟ୍ବେ, ଗୋଟେ ଗୋଟେ କିନା ଛିଡ଼େଇବେ, ଛିଡ଼େଇକିନା ଧୁଇଦେବେ, ଧୁଇକିନା ଖରାରେ 1-2 ମିନିଟ୍ ଭଳିଆ ରଖିଦେବେ। ସେ ଯେନ୍ ଟିକେ ବିଛଲେଇଲା ବିଛଲେଇଲା ଭଳିଆ ନାଇଁ ଲାଗ୍ସି କେଁ, ସରଲିଆ ସରଲିଆ ଟାଇପ୍ର, ହେନ୍ତା ନାଇଁ ଲାଗେ ନା ଖରାନେ ଟିକେ ରଖିଦେଲେ। ତ ହେନ୍ତା କରିକିନା ରାନ୍ଧବେ। ଆଉ କାଣା ଆମର୍ ଯେନ୍ ଇଟା କାଣା କି ତାପରେ ଟମାଟୋକେ ପକେଇଦେମା ଆଉ ଟିକେ ଢାବିଦେମା, ଟିକେ ସିଝିଯିବା ଟମାଟୋରେ। ଆର୍ କାଣା ଆଉ ଅଲଗା କିନା ବି ଗୋଟେ ରାନ୍ଧସନ୍, ଯେନ୍ ତେନ୍ତୁଲ୍ ତେଲ୍ ଆମୁଲ୍ ହେଟା ମାନେ ଦେଇକିନା ବି ଗୋଟେ ରାନ୍ଧସନ୍। ତାପରେ ଦହି ପକେଇକିନା ବି ରାନ୍ଧସନ୍, ତ ଦହି ବି ପକେଇସନ୍। ନେକ୍ସଟ ଆଉ ଥରେ ମାନେ କାଲ୍କି ଆଡ଼େ ରାନ୍ଧବାର୍ ଅଛି, ବେଶୀ ଶାଗ୍ ଅଣା ହେଇଥିଲା, ତ ଟିକେ ପରା ରଖିଦେଲି ଆଉ ଟିକେ ପରା ଏଇଟା ରାନ୍ଧିଛେଁ। ତ ଯଦି ରାନ୍ଧବି ତ ଯଦି କାଣା ନେକ୍ସଟ ରାନ୍ଧବି ବୋଇଲେ ଯଦି ହେବା ବେଲେ ହେଲା, ଯଦି ହେବା ବେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି ସେ ଦହିନେ ରାନ୍ଧବାର୍ଟା। ତ ହେଟା ନ ବଲ ତ ଦହିନେ ରାନ୍ଧବାରଟା ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ଆରୁ ଇଟେ ଇନେ ଆର୍ କିଛି ନାଇଁ ପଡ଼େ ନା। ଲୁଣ୍ ପକେଇଲି, ଫାର୍ଷ୍ଟ ପିଆଜ ଭାଜିଦେଲି, ଟମାଟୋ ପକେଇଲି, ଶାଗ୍ ପକେଇଲି, ଲୁଣ୍ ପକେଇଲି, ଢାବିଦେଲି। ତାପରେ ତ ଏବେ ସିଝିଯିବା ନା। ଆରୁ ଇନର୍ କାଣା, ଟମାଟୋ ଟିକେ ଭଲ୍ କିନା ଘାଣ୍ଟି ଘୁଣ୍ଟା କିନା ମେଲ୍ଟ କରିଦେବାର୍ ଅଛି, ଆରୁ କିଛି ନାଇଁ, ଆରୁ କିଛି ନାଇଁ ବଲ ତ। ଏତ୍କି ଏକା ଚେନ୍ ଶାଗ୍ ଆମର୍ ହେଇଗଲା ରେଡ଼ି। ତ ଏବେ ଯେନ୍ତା ଆପଣ ମାନେ ଖରା ମାସ୍ ହେଲା ନା, ପ୍ରାୟ ଅଧା ନାଇଁ ହେଲେ ବି ତାର୍ ଅଧା ଲୋକମାନେ ପଖାଲ୍ ଖାଉଥିବେ। ତ ଏଇଟା ଆପଣମାନେ ଶାଗ୍ ଭଜା କରିକିନା ପଖାଲ୍କେ ଏନ୍ଜୟ କରବେ। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ବେଶୀ, ମାନେ ଯେନ୍ତା ତରକାରୀ ଗୋଟେ କଲେ ଆମର ମସଲା ରେଡ଼ି କର, ଇଟା କର, ସେଟା କର, ଏତେ କେତେ। ତ ଆର୍ ଶାଗ୍ ଖାଇଲେ ଭଲ୍ ବି। ତ ଶାଗ୍ ଟିକେ ଖାଇବାର୍ ଅଛି ନା, ଆରୁ ଶାଗ୍ ନି ଖାଇଲେ ହେବା କେନ୍ତା? ତ ଚାଲ, ଆଜି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବ। ଆର୍ ଆମର୍ ଶାଗ୍ଟା ବି ରେଡ଼ି ହେଇଗଲା ନା। ଆଉ କାଣା କହିବି ଯେ, ଆର୍ କିଛି ବି କହିବାର୍ ନାଇଁ ନା। ଭିଡ଼ିଓଟା ଆଜି ଏକା ଇନେ ନା ଏଣ୍ଡ କରିଦଉଛେଁ। ଆଉ କାଣା, ଟାଟା, ବାଏ ବାଏ।